ବିନା କ୍ଷୀର, ବିନା ଚିନି, ବିନା ଗୁଡ଼ରେ ଆଜି ଆମେ ବନେଇବା ମାର୍କେଟ ଷ୍ଟାଇଲରେ ବହୁତ ହି ସ୍ପେଶାଲ ଆଜିର ରେସିପି, ଯେଉଁଟାକି ଦେହ ପାଇଁ ବହୁତ ହି ହେଲ୍ଦି ଆଉ ଫ୍ରିଜରେ 15 ଦିନ ପର୍ଯ୍ୟନ୍ତ ରଖିକି ଖାଆନ୍ତୁ, କିଛି ବି ଖରାପ ହେବନି। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଆଜିର ରେସିପି ବହୁତ ହି ସ୍ପେଶାଲ ଆଉ ବହୁତ ହି ୟୁନିକ୍ ଷ୍ଟାଇଲରେ ବନିବ। ତ ସେଥିପାଇଁ ଚାଲନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି, ଅଳ୍ପ କିଛି ଘିଅ ନେଇଛି। ସେଥିରେ ଡ୍ରାଏ ଫ୍ରୁଟ୍ସ, କାଜୁ, ପିସ୍ତା ଆଉ କିସମିସକୁ ଟିକେ ଭାଜି ନେବା। ଟିକେ ହାଲକା ଭାଜି ଆସିଲେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପୁଣି ସେମ୍ ପ୍ୟାନ୍ରେ ଆମେ 2 ବଡ଼ ଚାମଚ ଏଠି ଘିଅ ଆଡ଼୍ କରିବା। ଘିଅ ଆଡ଼୍ କରିସାରିଲା ପରେ ଏଠି ମୁଁ ଗୋଟେ କପ୍ ସୁଜି ନେଇଛି। ଆପଣ ଯେମିତି ମେଜରମେଣ୍ଟ ହିସାବରେ ଆପଣ ନେଇପାରିବେ। ସୁଜିର ଯଦି ଦାନା ବଡ଼ ବଡ଼ ଥାଏ, ତ ଆପଣ ଟିକେ ତାକୁ ଗ୍ରାଇଣ୍ଡ କରିନେବେ। ତ ଏଇଟା ପତଲା ବାଲା ସୁଜି ଅଛି। ତ ଏବେ ଆମେ ସୁଜିକୁ ଘିଅ ସହିତ ଭଲସେ ମିକ୍ସ କରିବା। ମିକ୍ସ କରିକି ଧୀରେ ଧୀରେ ଆମେ ଭଲସେ ଟିକେ ଭାଜି ନେବା ଆଉ ଗ୍ୟାସକୁ ପୁରା ସିମ୍ ରଖିବେ, କାହିଁକିନା ସୁଜିଟି ପୋଡ଼ିଯାଇପାରେ। ଏବେ ଆମେ ଧୀରେ ଧୀରେ ଦେଖନ୍ତୁ, ସୁଜିର କଲର୍ ଟିକେ ଚେଞ୍ଜ ହେଇ ଆସିବ। ତାପରେ ଆପଣ ଜାଣିବେ ଆମର ସୁଜିଟି ପରଫେକ୍ଟ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ସେମ୍ ପ୍ୟାନ୍ରେ ଆମେ ଯେଉଁ ମେଜରମେଣ୍ଟରେ ସୁଜି ନେଇଥିଲେ, ମୁଁ ସେଥିରେ 2 କପ୍ ପାଣି ନେଇଛି। ତାପରେ ଏଠି ଅଳ୍ପ କିଛି ଗୁଜୁରାତି ଗୁଣ୍ଡ, ହାଫ୍ କପ୍ ଏଠି ଅମୁଲ ପାଉଡ଼ର ନେଇଛି। ଯେକୌଣସି ବ୍ରାଣ୍ଡର ଆପଣ ଅମୁଲ ପାଉଡ଼ର ନେଇପାରିବେ। ତ ଏବେ ଆମେ ଭଲସେ ମିକ୍ସ କରିବା। ପ୍ରଥମେ ପାଣି ଯେତେବେଳେ ଆଡ଼୍ କରିବେ, ଜଷ୍ଟ ଟିକେ ଉଷୁମ ଥିବ, ତାପରେ ଅମୁଲ ପାଉଡ଼ର ଆଡ଼୍ କରିବେ। ବର୍ତ୍ତମାନ ମୁଁ ଏଠି ବଡ଼ 2 ଚାମଚ କୋକୋ ପାଉଡ଼ର ଆଡ଼୍ କଲି। ଆଜିର ରେସିପି ଟିକେ ୟୁନିକ୍ ଷ୍ଟାଇଲରେ ଆଜି ଆମେ ବନେଇବା, ଯେଉଁଟାକି ବହୁତ ହି ସ୍ପେଶାଲ ଆଉ ବହୁତ ହି ୟୁନିକ୍, ଯେଉଁଟାକି ମାର୍କେଟରେ ବି ମିଳିନଥାଏ। ତ ବର୍ତ୍ତମାନ ଏଠି ମୁଁ 1 କପ୍, ଏଇଟା ଦେଖିପାରୁଥିବେ, ମୁଁ ଏଠି ନେଇଛି ମିଠା। ଆପଣ ଯେତେବେଳେ ମାର୍କେଟରୁ ଆଣୁଛନ୍ତି, ଯେତେବେଳେ ତା'ର ଶିରା ଥାଏ, ତ ଶିରାକୁ ନ ଫୋପାଡ଼ି ଆପଣ ଏଇଭଳି ଭାବରେ ଘରେ ଯେକୌଣସି ରେସିପିରେ ଆପଣ ବ୍ୟବହାର କରିପାରିବେ। ତ ମୁଁ ଯେହେତୁ ଶିରା ରଖିଥିଲି, ମୁଁ ତାକୁ ଭଲସେ ଟିକେ ଛାଙ୍କି ନେଇଛି। ଛାଙ୍କି ନେଇ ସାରିଲା ପରେ ମୁଁ ଗୋଟେ କପ୍ ଆଡ଼୍ କଲି। ତାପରେ ଏଠି ଟିକେ ଫ୍ଲେଭର୍ ପାଇଁ ମୁଁ ଏଠି ଭାନିଲା ଏସେନ୍ସ ଆଡ଼୍ କରିଛି। ତାପରେ ଏବେ ଆମେ ଯେଉଁ ଭାଜିକି ରଖିଥିଲେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା, ଭାଜିକି ରଖିଥିବା ସୁଜିକୁ ଆଡ଼୍ କରିବା। ତାପରେ ଆପଣ ଧୀରେ ଧୀରେ ଗୋଳେଇବେ। ତ ଚିନି ଶିରା ଆପଣ ଚାହିଁଲେ ଯଦି ଘରେ ବନେଇ ପାରିବେ, ନହେଲେ ଯେକୌଣସି ଆମେ ମିଠା ରସଗୋଲା ଯେକୌଣସି ଆମେ ମାର୍କେଟରୁ ଆଣିଥାନ୍ତି କିମ୍ବା ଘରକୁ ଆସିଲେ କିଏ ଆଣିଥାନ୍ତି, ଆମେ ଶିରା ଗୁଡ଼ିକୁ ଫୋପାଡ଼ି ଦେଇଥାନ୍ତି। ସେଥିରେ ଆପଣ ଘରେ ଯେକୌଣସି ମିଠାର ରେସିପି ବନେଇ ପାରିବେ। ତ ମୁଁ ସେଥିପାଇଁ ଶିରାର ହିଁ ଆଜିର ରେସିପି ବନାଉଛି। ତ ଏବେ ଦେଖନ୍ତୁ, ସୁଜି ପୁରା ଆମର ପୁରା କାଠୁଆ ହେଇଗଲା ପୁରା। ଯେ ପର୍ଯ୍ୟନ୍ତ ଟିକେ ଟିକେ ଶୁଖିଲା ହେଇ ଆସିବ, ଆପଣ ସେ ପର୍ଯ୍ୟନ୍ତ ଗୋଳଉଥିବେ। ତାପରେ ମୁଁ ଏଠି ଗୋଟେ ଚାମଚ ଘିଅ ଆଡ଼୍ କଲି, କାହିଁକି ନା ଟିକେ ସାଇନିଂ ଆଣିବା ପାଇଁ। ତାପରେ ଘିଅ ଦେଇକି ଆମେ ଭଲସେ ମିକ୍ସ କରିବା। ଦେଖିବେ, ପ୍ୟାନ୍ରୁ ଧୀରେ ଧୀରେ ଆମର ସୁଜିର ଯେଉଁ ଆମ ହାଲୁଆଟି ଛାଡ଼ିବାକୁ ଲାଗିବ। ପୁରା ଏଇଭଳି ଭାବରେ କାଠୁଆ କରିନେବେ। ଆଉ ଦେଖନ୍ତୁ, ପ୍ୟାନ୍ଟି ପୁରା କ୍ଲିନ୍ ବାହାରି ଆସିବ, ପୁରା ଘିଅ ଛାଡ଼ିବା ଷ୍ଟାର୍ଟ ହେଇଯିବ। ତ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ମୁଁ ଏଠି ଗୋଟେ ମେଜରମେଣ୍ଟ ନେଇଛି, ଛୋଟିଆ ସେପ୍ରେ ବନେଇବି। ଆଉ ଅଧା ସୁଜିକୁ ମୁଁ ଏମିତି ଗୋଟେ ସ୍କୋୟାର ସାଇଜ୍ରେ ଟିଫିନ୍ ବକ୍ସରେ ମୁଁ ଏଠି ବନେଇବି। ଆଉ ଅଧାକୁ ଆମେ ଅଲଗା ଡିଜାଇନ୍ ସେପ୍ରେ ଆପଣ ଯେମିତି ଚାହିଁବେ ବନେଇ ପାରିବେ। ନଚେତ୍ ଆପଣ ଗୋଟେ ଥାଳିରେ ମଧ୍ୟ ହାଲୁଆକୁ ରଖିକି ଆପଣ ବି ସେପ୍ ଦେଇପାରିବେ। ତ ଏଇଠି ମୁଁ ଗୋଟେ ଛୋଟ ଆଇସ୍କ୍ରିମ୍ ବାଉଲ୍ ଥିଲା, ତ ସେଥିରେ ମୁଁ ଗୋଟେ ସେପ୍ରେ ବନେଇଲି। ଦେଖନ୍ତୁ, ପୁରା ଗୋଟେ ପୁରା ସାବୁନ ସେପ୍ରେ ପୁରା ବନିଯାଇଛି। ତ ବହୁତ ହି ବି ସୁନ୍ଦର ଲାଗିବ, ଆପଣ ସଜେଇ ସାରିଲା ପରେ ଦେଖିବେ କେତେ ସୁନ୍ଦର ଲାଗିବ। ତ ବିଭିନ୍ନ ପ୍ରକାର ଷ୍ଟାଇଲରେ ଆପଣ ବନେଇ ପାରିବେ ଆପଣଙ୍କ ପସନ୍ଦରେ। ତ ମୁଁ ଏଇଠି ଏଇଭଳି ଭାବରେ ବନେଇଛି। ବାକି ଯେଉଁ ସ୍କୋୟାର ସାଇଜ୍ରେ ଆମେ ଯେଉଁ ବନେଇଥିଲେ, ଆମେ ତାକୁ ପୁଣି ଗୋଟେ ପ୍ଲେଟ୍ରେ କାଢ଼ିବା। ଦେଖିବେ, ଇଜିଲି ଆମର ବାହାରି ଆସୁଛି, କାହିଁକି ନା ପୁରା ଆମର ଯେତେ ଘିଅ ୟୁଜ୍ ହେଇଛି ନା, ଜମା ବି ଡବାରେ ଆମର ଚୁପକିବନି। ତ ଆରାମସେ ବାହାରି ଆସିବ। ଏବେ ଆମେ ତାକୁ ଯେକୌଣସି ସେପ୍ରେ ଆମେ କାଟିପାରିବା। ଆପଣ ଚାହିଁଲେ ସ୍କୋୟାର ସେପ୍ରେ କାଟିପାରିବେ କିମ୍ବା ଆପଣ ଯେକୌଣସି ଅଲଗା ଡିଜାଇନରେ ମଧ୍ୟ କାଟିପାରିବେ। ତ ଏଇଠି ଦେଖିଲେ, ଆମେ ଚକୋଲେଟ୍ ଫ୍ଲେଭରର ଆମେ ଗୋଟେ ବର୍ଫି ବନେଇଲେ ଆଉ ବହୁତ ହି ଟେଷ୍ଟି। ଆପଣ ଏଇ ବର୍ଫି ଫ୍ରିଜରେ 15 ଦିନ ପର୍ଯ୍ୟନ୍ତ ରଖନ୍ତୁ, କିଛି ବି ଖରାପ ହେବନି। କିନ୍ତୁ ଆମେ ମାର୍କେଟରେ ଯେଉଁ ଆଣିଥାନ୍ତି ନା, ସେ କେମିତି କ'ଣ ବନେଇଥାନ୍ତି, 2-3 ଦିନ ରଖିଲା ପରେ ପୁରା ହାର୍ଡ଼ ହେଇଯାଏ ଆଉ ଖରାପ ବି ହେଇଯାଏ। ସେଥିପାଇଁ ଆମେ ଏମିତି ଘରେ ବି ଆମେ ବନେଇ ପାରିବା। ବହୁତ ପ୍ରକାର ଷ୍ଟାଇଲରେ ଘରେ ବନେଇକି ଆପଣ ଫ୍ରିଜରେ ବହୁତ ଦିନ ରଖିବେ, ଦେଖିବେ ଜମା ବି ଖରାପ ହେବନି। ଆଉ ଯେକୌଣସି ଜିନିଷ ଆମେ ଫୋପାଡ଼ିବା ପୂର୍ବରୁ ଆମେ ତାକୁ ପୁଣି ରିୟୁଜ୍ କରିପାରିବା। ଯେମିତିକି ଆମର ମିଠାର ଯେଉଁ ଶିରା ଗୁଡ଼ିକ ଥାଏ, ସେ ଶିରାରେ ଆମେ ଗୋଟେ ଘରେ କେମିତି ଆମେ ମିଠା ବନେଇ ପାରିଲେ। ଏଇଠି ଦେଖନ୍ତୁ, ମୁଁ ଏଠି ଲମ୍ବା ଲମ୍ବା ପିସେସ୍ରେ କାଟି ନେଇ ସାରିଲା ପରେ ଏଠି ସଜେଇବା ପାଇଁ ମୁଁ ଏଠି କିଛି ଡ୍ରାଇ ଫ୍ରୁଟ୍ସ ରଖିଥିଲି। ତା ସହିତ ମୁଁ ସିଲଭର ବଲ୍ସ କିଛି ରଖିଛି, ଯେଉଁଟାକି ସଜେଇବା ପାଇଁ। ଆପଣଙ୍କ ପାଖରେ ଯାହା ଥିବ, ମନ ପସନ୍ଦରେ ଆପଣ ସଜେଇ ପାରିବେ। ଦେଖିବେ, ବହୁତ ହି ୟୁନିକ୍ ଲାଗିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ଯେହେତୁ ଆମେ ଆଜି ବନେଇଛେ ଚକୋଲେଟ୍ ଫ୍ଲେଭର ଚକୋଲେଟ୍ ବର୍ଫି, ବହୁତ ଟେଷ୍ଟି ହେଇଥାଏ। ଆଉ ଏଇଭଳି ଭାବରେ ବନେଇଲେ ପିଲାମାନେ ତ ବହୁତ ହି ଖୁସିରେ ଖାଇବେ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆପଣ ଏଇଭଳି ଭାବରେ ଘରେ ବନେଇ ପାରିବେ ଆଉ ଭାଇ ଭଉଣୀ ଏଇଭଳି ଭାବରେ ରାକ୍ଷୀ ପୂର୍ଣ୍ଣିମାରେ ଚକୋଲେଟ୍ ବର୍ଫି ସହିତ ଏନ୍ଜୟ କରିପାରିବେ।